ସାର ବଣ୍ଟନ ସମସ୍ୟାକୁ ନେଇ କଡ଼ା ନିର୍ଦ୍ଦେଶ। ସମସ୍ତ ପାକ୍ସ ନିଜର ଲାଇସେନ୍ସ ନବୀକରଣ ଓ ପ୍ରାଥମିକତା ଦେଇ ସାର ବଣ୍ଟନକୁ ଗୁରୁତ୍ୱ ଦେବାକୁ ପାକ୍ସକୁ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପାକ୍ସ। ସମସ୍ତ ଡିଆରସିଏସ୍କୁ ଚିଠି ଲେଖିଲା ସମବାୟ ବିଭାଗ। ମହଜୁଦ ଥିବା ସାର 7 ଦିନ ଭିତରେ ବାଣ୍ଟିବାକୁ ନିର୍ଦ୍ଦେଶ। ବାଣୀବିହାରରୁ ଅଣଛାତ୍ରଙ୍କୁ କରାଗଲା ବିଦା। ଅଣଛାତ୍ରଙ୍କୁ ହଟାଇ 3 ନମ୍ବର ହଷ୍ଟେଲକୁ ସମ୍ପୂର୍ଣ୍ଣ କରାଗଲା ସିଲ୍। ମରାମତି କରି ଛାତ୍ରଙ୍କୁ ଆଲଟମେଣ୍ଟ କରାଯିବ କହିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 2 ନମ୍ବର ହଷ୍ଟେଲର 25 ନମ୍ବର ରୁମ୍ ଏବଂ 1 ନମ୍ବର ହଷ୍ଟେଲର 19 ନମ୍ବର ରୁମ୍ ହେଲା ସିଲ୍। 1 ନମ୍ବର ହଷ୍ଟେଲ ପାଖ କ୍ୟାଣ୍ଟିନ୍ ମଧ୍ୟ କରାଗଲା ସିଲ୍। ଏଣିକି ଜଗିବ ପୋଲିସ। I card ଦେଖାଇ ପିଲା ଯିବେ ଭିତରକୁ। ଉପରାଷ୍ଟ୍ରପତି ନିର୍ବାଚନ ବିଜେଡି ବିରତି ରହିବାକୁ ନିଷ୍ପତ୍ତି। ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା ପରେ ସାଂସଦ ସମ୍ବିତ ପାତ୍ରଙ୍କ ସୂଚନା। ଆସନ୍ତାକାଲି ଭୋଟିଂ ବେଳେ ଅନୁପସ୍ଥିତ ରହିବ ବିଜେଡି। ଏଣେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିରତ ରହିବା ଅର୍ଥ ନବୀନ ପରୋକ୍ଷରେ ସହଯୋଗ କରିଛନ୍ତି ବୋଲି କହିଲେ ଜୁଏଲ। ପରଲୋକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। 68 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତରେ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ କଲେ ତ୍ୟାଗ। ଚାରିଥର ବିଧାୟକ ସହ ଥିଲେ ପୂର୍ବତନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଓ ଅନ୍ୟାନ୍ୟ ବ୍ୟକ୍ତିଗଣଙ୍କ ଶୋକ ପ୍ରକାଶ। ବେଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି କଲା ବିଭାଗ। କଠୋର ହେବ ଯାଞ୍ଚ ପ୍ରକ୍ରିୟା। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବିଲ୍ଡିଂ ପ୍ଲାନ୍ର ଏକ କପି ନିର୍ମାଣ ସ୍ଥାନର ପ୍ରଦର୍ଶନ କରାଇବେ ବିଲ୍ଡର। ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ବିଜେପି ସାଂସଦଙ୍କ ବୈଠକ। ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦେଲେ ଯୋଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବୈଠକ ନେଇ ସୂଚନା। ଧୃତରାଷ୍ଟ୍ରଙ୍କ ଉଦାହରଣ ଦେଇ ଶ୍ରୀମୟୀଙ୍କ ନିଶାନା। କାହା ନାଁ ନ ନେଇ ପରୋକ୍ଷରେ କଲେ କଡ଼ା ଆକ୍ଷେପ। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଅନ୍ୟାୟ ରୋକିବାକୁ ଅସଫଳ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା ଦେବ ନାହିଁ। ଶ୍ରୀମୟୀ ଦଳ ସହ ଥିବା କହିଲା ବିଜେଡି। କିଏ ସେଇ ଧୃତରାଷ୍ଟ୍ର, ତାକୁ ନେଇ ଚର୍ଚ୍ଚା। ଏବଂ ନେପାଳରେ ସୋସିଆଲ ମିଡିଆ ବ୍ୟାନ୍କୁ ବିରୋଧ କରି ବିକ୍ଷୋଭ, 16 ମୃତ। ବିକ୍ଷୋଭ ବେଳେ କାଠମାଣ୍ଡୁରୁ ବ୍ୟାପକ ହିଂସାକାଣ୍ଡ। ପୋଡ଼ାଜଳା ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଦି ବ୍ୟାନ୍କୁ ପ୍ରବଳ ବିରୋଧ। କାଠମାଣ୍ଡୁରେ ସେନାବାହିନୀ ମୁତୟନ, କର୍ଫ୍ୟୁ ଜାରି କଲେ ସରକାର।